ଆଜି ଉପନିର୍ବାଚନରେ ଏ ବିଜୟ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ସ୍ୱଚ୍ଛ ଇଏ, ଏବଂ ସେ ଯେଭଳି ଭାବରେ ଝାରସୁଗୁଡ଼ାବାସୀଙ୍କୁ ବିଶ୍ୱାସକୁ ନେଇଥିଲେ, ଆସ୍ଥାକୁ ନେଇଛନ୍ତି, ଏବଂ ସେ ନିଜେ ଦେଖନ୍ତୁ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ନ ଆସିକି ତାଙ୍କର କନଫିଡେନ୍ସ, ଆଜି ଝାରସୁଗୁଡ଼ାବାସୀ ତାଙ୍କ ଋଣ ସୁଝି ଦେଇଛନ୍ତି ଏଇ ଭୋଟରେ। ଏବଂ ଆପଣ ଦେଖନ୍ତୁ ଗୋଟିଏ କଥା, ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ମୁଁ ଆଗରୁ କହିସାରିଛି ଯେ ଏଥିରେ ଝାରସୁଗୁଡ଼ାର ଯେଉଁ ନୂତନ ନିର୍ମାଣ ଚାଲିଛି ଏବଂ ଯାହାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି, ଏ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ତେଣୁ ଜନସାଧାରଣ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ ଲାଭ କରାଇଛନ୍ତି। ଏବଂ ଆପଣ ଦେଖନ୍ତୁ ଗୋଟେ କଥା, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ମୋତେ ଯେଭଳି ଭାବରେ ନିର୍ବାଚନ ଉପନିର୍ବାଚନ ମୁଖ୍ୟ କରାଗଲା ଏବଂ ସମସ୍ତ ଦାୟିତ୍ୱ ଦିଆଗଲା, ସେଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନଫିଡେନ୍ସ ଝାରସୁଗୁଡ଼ା ପ୍ରତି। ତେଣୁ ଆଜି ଋଣ ସୁଝାଯାଇଛି। ଏବଂ ତା ସହିତ ସବୁଥିରୁ ବଡ଼ କଥା ହେଲା, ମହିଳା ବିଜୁ ଜନତା ଦଳରେ ଦେଖିଲେ ସଂଯୋଜକ ହିସାବରେ ଆମର ଝିଅ ଦୀପାଲି ଦାସକୁ ମନୋନୀତ କଲେ। ଏବଂ ମୁଁ ଦେଖିଛି ବହୁତ ସଭାରେ ଆମର ଯେ ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍ତି MLA Atabira, ତାଙ୍କର ନେତୃତ୍ୱରେ ଏବଂ ଆମର ପ୍ରମିଳା ମଲ୍ଲିକ ଯିଏ ଚିଫ୍ ହ୍ୱିପ୍ ଅଛନ୍ତି ତାଙ୍କ ନେତୃତ୍ୱରେ ହଜାର ହଜାର ମହିଳାଙ୍କ ସମାବେଶ ହେଉଥିଲା। ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳ ବିଜୟ ଏଠି ସୁନିଶ୍ଚିତ ଏବଂ ଏ ଭୋଟ ହେଉଛି ବିଜୁ ଜନତା ଦଳର, ଏ ଭୋଟ ହେଉଛି ନବୀନ ପଟ୍ଟନାୟକଙ୍କର ବିଜୟ ଏବଂ ଝାରସୁଗୁଡ଼ାବାସୀଙ୍କର ବିଜୟ, ଲଖନପୁରର ବିଜୟ, ବ୍ରଜରାଜନଗର ବେଲପାହାଡ଼ର ବିଜୟ ଏବଂ ଝାରସୁଗୁଡ଼ା ବ୍ଲକର 5ଟି ପଞ୍ଚାୟତର ଜନସାଧାରଣଙ୍କ ବିଜୟ। ଏମାନେ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଝାରସୁଗୁଡ଼ା ନୂତନ ନିର୍ମାଣ ଉପରେ ବିଶ୍ୱାସ ରଖିଛନ୍ତି, ଜିଲ୍ଲା ମନ୍ତ୍ରୀ ହିସାବରେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ରଖିଛନ୍ତି। ତେଣୁ ଏହି ବିଜୟ ହେଉଛି ଜନସାଧାରଣଙ୍କର, ଗଣତନ୍ତ୍ର ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ନୂତନ ନିର୍ମାଣ ଏ ଜିଲ୍ଲାରେ କାମ ଅବ୍ୟାହତ ରଖାଯିବ।